ଘରେ ସାପ ପଶିଲେ ଖୋଜା ପଡ଼ନ୍ତି ସଂଜୟ। ଘରେ ସାପ ପଶିଲେ ଖୋଜା ପଡ଼ନ୍ତି ସଂଜୟ ବିଶ୍ୱକର୍ମା। ତାଙ୍କ ସାପଧରା କୌଶଳ ନିଆରା, ସେଥିପାଇଁ ବଡ଼ବିଲ ଅଞ୍ଚଳରେ ସେ ବେଶ୍ ପରିଚିତ। ବଡ଼ବିଲ ପୌରାଞ୍ଚଳ ସହ ଯୋଡ଼ା ବ୍ଲକର ବଲାଣୀ, ବାଲାଗୁଡ଼ା, ଭଦ୍ରାସାହି, ସେରେଣ୍ଡା, କାରଖାନାଣ୍ଡରା ପ୍ରଭୃତି କାହାରି ଘରେ ସାପ ପଶିଲେ ଖବର ପାଇ ସଂଜୟ ପହଞ୍ଚି ଯାଇଥାନ୍ତି ଆଉ ସାପ ଧରି ଜଙ୍ଗଲରେ ଛାଡ଼ି ଦିଅନ୍ତି। ପିଲାଟି ଦିନରୁ ସଂଜୟ ସାପକୁ ଶତ୍ରୁ ନୁହେଁ, ପରିବେଶର ବନ୍ଧୁ ବୋଲି ମାନନ୍ତି। ଏହାଛଡ଼ା ସେ ଭଲ ଗାଡ଼ି ମେକାନିକ୍। ଏଥିପାଇଁ ତାଙ୍କର ବଡ଼ବିଲ ତଥା ଆଖପାଖ ଅଞ୍ଚଳରେ ବେଶ୍ ସୁନାମ ରହିଛି। ସେପଟେ ସାପ ଧରିବା କୌଶଳ ମଧ୍ୟ ଶିଖିଛନ୍ତି। କାହାରି ଘରେ ସାପ ପଶିଲେ ତାଙ୍କୁ ଖୋଜାଯାଏ। ବ୍ୟତିବ୍ୟସ୍ତ ପରିବାର ନିକଟରେ ପହଞ୍ଚି ସାପକୁ ଧରିଥାନ୍ତି। ସାପର କୌଣସି କ୍ଷତି ନ କରି ସୁରକ୍ଷିତ ଭାବରେ ସାପକୁ ଉଦ୍ଧାର କରି ଜଙ୍ଗଲରେ ଛାଡ଼ି ଦିଅନ୍ତି। ଆବଶ୍ୟକ ସ୍ଥଳେ ବନ ବିଭାଗ ପକ୍ଷରୁ ମଧ୍ୟ ସାପ ଧରିବା ନିମନ୍ତେ ସଞ୍ଜୟଙ୍କୁ ଖୋଜା ପଡ଼ିଥାଏ।
ସ୍ୱାଗତ କରୁଛି ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶାକୁ ଆପଣମାନଙ୍କୁ। ଆଜି ଆମେ ବଡ଼ବିଲର ଜଣେ ଏପରି ଏକ ଲୋକ ଅଛନ୍ତି, ସିଏ କି ଯାହା ଘରେ ବି ସାପ ପଶିଗଲେ ଆଉ ବନ ବିଭାଗ ବି ହେଉ, ତାଙ୍କୁ କଲ୍ କରନ୍ତି। ତାଙ୍କ ନାଁ ହେଉଛି ସଂଜୟ ବିଶ୍ୱକର୍ମା। ସିଏ ନ ଡରି ସାପକୁ ଯାଇକି ଧରିକି ଜଙ୍ଗଲରେ ଛାଡ଼ନ୍ତି। ଆସନ୍ତୁ, ତାଙ୍କ ପାଖରେ ଆମେ ପଚାରିବା। କ'ଣ ଆପଣଙ୍କ ନାଁଟା କ'ଣ?
ମୋ ନାଁ ହେଉଛି ସଂଜୟ ବିଶ୍ୱକର୍ମା।
ଆପଣ ଡର ଲାଗେନି ସାପ ଯେତେବେଳେ ଧରନ୍ତି ସାପକୁ?
ଡର କ'ଣ, ଅଭ୍ୟାସ ହେଇଯାଇଛି। ଲୋକମାନେ ଯାହାର ଘର ଦୋକାନରେ ପଶିଲେ ମୋତେ ସେମାନେ କଲ୍ କରନ୍ତି। ଆଉ ହିନ୍ଦୁ ଇଏରେ ସାପକୁ ମାରନ୍ତି ନାହିଁ। ତ ଆମର କହିବା ମତଲବ, ଯେତେବେଳେ କଲ୍ କରନ୍ତି, ଆମେ ଯାଇକି ତାକୁ ଧରିକିରି ଜଙ୍ଗଲ ବିଭାଗରେ ଯାଇକି ଛାଡ଼ି ଦେଇଥାଉ। ଲୋକମାନେ ଯାହାର ପାଖରେ ନମ୍ବର ଅଛି, ସେ ମୋତେ କଣ୍ଟାକ୍ଟ କରେ ଆଉ।
ଏପର୍ଯ୍ୟନ୍ତ କେତେଟା ସାପ ଧରିଲେଣି ଆପଣ?
କ'ଣ ଗଣତି କରି, ସାପ ତ ବହୁତ ହେଇଯାଇଛି, ଆଉ କେତେ ମୁଁ କ'ଣ କରିବି? ବହୁତ ସାପ ହେଇଯାଇଛି, ଗଣତି ଆଉ କ'ଣ କରିବା?
ଧନ୍ୟବାଦ। ଆମେ ଦେଖିଲେ କି ଆପଣମାନେ କି ଆମେ ସଂଜୟ ଭାଇଙ୍କ ସାଙ୍ଗେ କଥା ହେଲୁ କି ତାଙ୍କୁ ସାପଙ୍କୁ ସେ ଧରିବା ପାଇଁ ତାଙ୍କୁ ଡର ମାଡ଼େନି ଏବଂ ସିଏ ନିର୍ଭୟରେ ସାପକୁ ଧରନ୍ତି। ଏବଂ ସିଏ କହିଲେ କି ସାପକୁ ଯାହା ଘରେ ବି ସାପ ପଶିଗଲେ ଏବଂ ବନ ବିଭାଗ ହେଉ କି ଲୋକମାନେ ହେଉ, ଯେଉଁମାନେ ବ୍ୟସ୍ତ ହୋଇ ପଡ଼ିଥାନ୍ତି, ତାଙ୍କ ପାଖରେ ଯାଇ ପହଞ୍ଚି ଯାଆନ୍ତି। ଏବଂ ସିଏ ପେଶାରେ କହିବାକୁ ଗଲେ ଜଣେ ମେକାନିକ୍, ଗାଡ଼ି ମେକାନିକ୍, ଗାଡ଼ି କାମ କରନ୍ତି। ଆପଣ କ'ଣ କାମ କରନ୍ତି?
ମୁଁ ଛୋଟିଆ ଗାଡ଼ିରେ ମେକାନିକ୍।
କେବେଠୁ କରୁଛନ୍ତି କାମ?
20-22 ବର୍ଷ ହେଇଗଲାଣି।
ଆଉ ସାପ କେବେଠୁ ଧରୁଛନ୍ତି?
ମିନିମମ୍ ହେଇଗଲା 15 ବର୍ଷ ଖଣ୍ଡେ ହେଇଗଲା।
ସେ 15 ବର୍ଷ ହେଲା ସାପ ଧରୁଛନ୍ତି ଆଉ ଲୋକମାନଙ୍କୁ ସାହାଯ୍ୟ କରୁଛନ୍ତି। ଯାହା ଘରେ ବି ସାପ ପଶିଗଲେ କିମ୍ବା କେଉଁ ଅଫିସରେ ପଶିଗଲେ ତାଙ୍କୁ ଫୋନ୍ କରାଯାଏ, ସେ ସାଙ୍ଗେ ସାଙ୍ଗେ ଯାଆନ୍ତି। ବନ ବିଭାଗ ବି ଫୋନ୍ କରନ୍ତି, ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚିକି ସାପକୁ ଧରିକି ଜଙ୍ଗଲରେ ଛାଡ଼ି ଦିଅନ୍ତି। ଆମେ ଆସିଥିଲୁ ତାଙ୍କ ପାଖକୁ। ବଡ଼ବିଲରୁ ଦେବବ୍ରତ ପାତ୍ର, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।